ଜୟ ଜଗନ୍ନାଥ ସାଙ୍ଗମାନେ। ତ କାଲି ହେଉଛି ଶିବରାତ୍ରି ଆଉ ଆଜି ହେଉଛି ଏକବାର। ତ ହେୟାର ୱାଶ୍ କରିକି ମୁଁ ପଳେଇ ଆସିଲି। ପୂଜା କରିବାକୁ ଯାଇଥିଲି। ଛାତରୁ ତଳକୁ ଦେଖେ ତ କେତେ ସାରା ବଣିଆ ଆଉ ଫଳ ଦୋକାନୀ ତାଙ୍କ ଦୋକାନ ଲଗେଇଛନ୍ତି ରାସ୍ତା ସାଇଡ୍। ତ ବାହାଘର ପରେ ଏଇଟା ମୋର ପ୍ରଥମ ଶିବରାତ୍ରି ବୋଲି ମନ କରିଛି ଟିକେ ମାଣତିରେ ଶିବ ମନ୍ଦିର ଯିବି ପୂଜା କରିବାକୁ। ତ 3-4 ଦିନ ହେଇଯିବ, ମେଘ ପାଗ ପାଇଁ ମୁଁ ଜମା ବି ଡ୍ରେସ୍ ଧୋଇ ପାରୁନଥିଲି। ଆଜି ଧୋଇକି ନେଇ ଆସିଲି, ପୁଣି ବର୍ଷା ପକେଇଲା। ମୁଁ ଟେନସନ୍ ବି ହେଇଗଲିଣି କୋଉଠି ଶୁଖେଇବି। ବଟ୍ ଡର କାହାକୁ, ଭୟ କାହାକୁ, ସ୍ୱାମୀ ଅଛନ୍ତି ମୋ ଚଉବାହାକୁ। ତ ରୁମ୍ରେ ଲୁଗା ଶୁଖେଇ ସାରିଲା ପରେ ରୁମ୍ର ଅବସ୍ଥା କିଛି ଏମିତି ଥିଲା। ଇଷ୍ଟନ ପେରା। କାଲି ଶିବରାତ୍ରି ସ୍ପେଶାଲ ଆମ ଘରେ ମଟର ତରକାରୀ ସାଙ୍ଗରେ ବିରି ଚକୁଳିର ପିଠା ହେଉଛି। ଯିଏ ଯିଏ ଖାଇବେ, ଜଲ୍ଦି ଜଲ୍ଦି ଘରକୁ ପଳେଇ ଆସ। ମାମା ତାଙ୍କର ପିଠା କରିବାରେ ବ୍ୟସ୍ତ ଥିଲେ ଆଉ ଆଜି ଗୁରୁବାର ବି ଥିଲା, ବାବାଙ୍କ ପାଖରେ ତଳେ ଭୋଗ ଲାଗିବ। ତ ଆଜି ପରଟା ସାଙ୍ଗରେ ଗୋଟେ ଘାଣ୍ଟ ତରକାରୀ ହେଇଥିଲା। ଯେହେତୁ ଆମର ମାମା ବିଜି ଥିଲେ, ତ ସେଥିପାଇଁ ରାଜାଙ୍କ ସାଙ୍ଗରେ ମୁଁ ତଳକୁ ଚାଲିଗଲି ବାବାଙ୍କ ପାଖରେ ଭୋଗ ଲଗେଇବାକୁ। ତ ମାମା ମୋତେ ଆରଥର ଯେମିତି ଶିଖେଇ ଦେଇଥିଲେ, ମୁଁ ସେମିତି ଭାବରେ କଲି, ବଟ୍ ଟିକେ ଅଧେ ମୋର ଭୁଲ ହେଇଯାଇଛି, ଜାଣିଛି, ବାବା ମୋତେ କ୍ଷମା କରିଦେବେ। ଏବେ ମୁଁ ଆଳତି ସାରିକି ଘରକୁ ଯାଉଛି। ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।